କଣ ହେଇଛି ସାର୍ ବ୍ୟାଙ୍କର?
ଶୁଣନ୍ତୁ, ବର୍ତ୍ତମାନ ଯାହା ରାତି 2ଟାରେ ନିଆଁ ଲାଗିଛି, ସାଙ୍ଗେ ସାଙ୍ଗେ ବ୍ରାଞ୍ଚର ମ୍ୟାନେଜର ପହଞ୍ଚନ୍ତି, ଆମର ସିକ୍ୟୁରିଟି ଅଫିସର ପହଞ୍ଚନ୍ତି ସେ ସମୟରେ 3ଟାରେ।
ଆଜ୍ଞା। ଆଜ୍ଞା।
ଯାହା ଜଣାପଡ଼ୁଛି ନିଆଁଟା ଲାଗିଛି ଏଇ ଯେଉଁ ସାଇଡ଼ରେ ଯେଉଁ ଆପଣ ମାଛ ମାର୍କେଟ, ଯେହେତୁ ଗୋଟେ କେମିକାଲ ଷ୍ଟୋର ଥିଲା ତଳେ, ସେ ନିଆଁଟା ବେଶୀ ଜୋରରେ ହେଇଯାଇଛି।
ଆଜ୍ଞା। କଣ
ତାପରେ ଯାଇକି ବ୍ୟାଙ୍କକୁ ଯାଇଛି, ତାପରେ ବ୍ୟାଙ୍କକୁ ଯାଇଛି। କିନ୍ତୁ ଯାହା ଜଣାପଡ଼ୁଛି ବ୍ୟାଙ୍କରେ ଆମର ଯାହା ବି ରେକର୍ଡ, ଡକୁମେଣ୍ଟସ୍ କିମ୍ବା କଷ୍ଟମରଙ୍କର ଡାଟା ସବୁ ସୁରକ୍ଷିତ ଅଛି, କୌଣସି ପ୍ରକାର ନାହିଁ। କାରଣ ଆମର ସବୁ ଡାଟା ଡାଟା ସେଣ୍ଟରରେ ଷ୍ଟୋର ହେଉଛି, ତେଣୁ କଷ୍ଟମର ପାଇଁ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ।
କେମିତି ଜାଣିଲେ ଆପଣ? ଯାଇଥିଲେ ଭିତରକୁ ସାର୍?
ମୁଁ ବ୍ୟାଙ୍କରେ ଅଛି ଆଜ୍ଞା।
ଆପଣ ସ୍ଥିତି ଦେଖିଥିଲେ ଭିତରକୁ?
ସେ ସଫ୍ଟ ଇଏରେ।
ଭିତରକୁ ଯାଇଥିଲେ
ସାର୍, ବ୍ୟାଙ୍କରେ ଫାୟାର ସିଷ୍ଟମ ତ ନଥିଲା ବୋଲି କୁହାଯାଉଛି।
ଆପଣ ବ୍ୟାଙ୍କରେ ନିଆଁ ଲାଗିନି, ଆପଣ ଜାଣନ୍ତୁ ନିଆଁଟା ଲାଗିଛି ଫିସ୍ ମାର୍କେଟରେ।
ହଁ।
ଆପଣ ସେଠି ପଚାରନ୍ତୁ ଫାୟାର ସିଷ୍ଟମ ଥିଲା କି ନାହିଁ। ଆମର ଏ ବ୍ୟାଙ୍କ 20 ବର୍ଷରୁ ଅଧିକା ସମୟ ଚାଲିଛି, 25 ବର୍ଷ ହେଇଯିବ ଏଇ ଜାଗାରେ ଅଛି।
ସାର୍, ଖାଲି ଆସୁରାନ୍ସ ଦିଅନ୍ତୁ ଖାଲି କଷ୍ଟମର ମାନଙ୍କୁ।
କଷ୍ଟମର ମାନଙ୍କର କୌଣସି ପ୍ରକାର ଅସୁବିଧା ନାହିଁ, ମୁଁ ଏଠି ଆସୁରାନ୍ସ ଦେଉଛି ଆପଣଙ୍କୁ।
ସାର୍, କ୍ଷୟ
ସାର୍, ଆପଣ କ'ଣ ପରିଚୟଟା, ଆପଣ ପୋଷ୍ଟଟା କ'ଣ ଅଛି?
Thank you.
ମୁଁ AGM ଅଛି, ଆମର field general manager office ଭୁବନେଶ୍ୱରରେ।
sir, ଫାୟାର ସେଫ୍ଟି ଥିଲା ନା ନାହିଁ?
ସବୁ ଅଛି,
ଆରେ ଟୋଟାଲ ଫାୟାର ଓଡ଼ିଶା ସାରା ଲାଗି ଲିଭେଇ ପାରୁନି, ସିଏ ସେଫ୍ଟିରେ କଣ କରିବେ ଗୋଟେ ଇଏରେ ଫାୟାର ବ୍ୟାଙ୍କଟା ସେଫ୍ଟିରେ କଣ ଦବ?
ଫାୟାର ସେଫ୍ଟି ଅଛି। ଆପଣ ଗୋଟେ ଜିନିଷ ବୁଝନ୍ତୁ ଯେ ଫାୟାର ଯେଉଁ ହେଇଛି ଫିସ୍ ମାର୍କେଟରୁ ହେଇଛି, ଆମ ବ୍ୟାଙ୍କରେ ହେଇନି।
ତେବେ ବ୍ୟାଙ୍କ ସାର୍, ବ୍ୟାଙ୍କରେ ନିଆଁ ଲାଗିନି, ଆପଣ ତାହେଲେ ପ୍ରବେଶ କରିପାରିବେ ଏବେ ବ୍ୟାଙ୍କରେ?
ଆପଣ କେମିତି ଆପଣ ନିଜେ କରିପାରିବେ କି ଯାଇକି?
ଆପଣ ନିଆଁ ଲାଗିନି ବୋଲି କହୁଛନ୍ତି, ଏତେ ବଡ଼ ବ୍ୟାଙ୍କଟା ଜଳୁଛି ଦେଖାଯାଉଛି।
ଆପଣ ନିଆଁ ଲାଗିନି ବୋଲି କୁହାଇନି, ଫିସ୍ ମାର୍କେଟରୁ ନିଆଁ ଲାଗି ବ୍ୟାଙ୍କ ବ୍ରାଞ୍ଚରେ ଲାଗିଛି, ବ୍ରାଞ୍ଚରୁ ନିଆଁ ଷ୍ଟାର୍ଟ ହେଇନି।
ସାର୍, କ୍ଷୟକ୍ଷତି କେତେ କ'ଣ ହେଇଛି?
ସେଇଟା ଏବେ କହିହେବନି, ଆମର ସର୍ଭେୟର ଅଛନ୍ତି, ସେମାନେ ଆସିବେ, କ'ଣ କ'ଣ ହେଇଛି ଡିସାଇଡ୍ କରିବେ।
ହଁ, ସେମିତି କାଗଜପତ୍ର ସବୁ ପୋଡ଼ି ହେଇଯାଇଛି।
ସେଇଟା କେମିତି କହିବେ ଆପଣ ଏଠି ଆଜି କ'ଣ
ଆକଳନ କ'ଣ କରୁଛନ୍ତି? ଆକଳନ କ'ଣ କରୁଛନ୍ତି?
ଆଜ୍ଞା
ଆକଳନ କ'ଣ କରୁଛନ୍ତି?
ଅଗ୍ନିକାଣ୍ଡ ଭୟ
କେମିତି କରିବା ଆକଳନ?
सर, सब सेफ है, हमारे पास सारा सिस्टम है, FRFC है, सेफ है, सब कुछ है।
ସିଷ୍ଟମ ଆପଣଙ୍କର
ନା କୁହ, ନା, ଆପଣ କୁହନ୍ତୁ।
सर ने बता दिया।
आपका परिचय सर?
हाँ, मैं बैंक का सिक्योरिटी ऑफिसर हूँ मैं।
ସିକ୍ୟୁରିଟି ଅଫିସର।
Security
हाँ, तो सब कस्टमर का सारा जो भी यहाँ पे पेपर्स है सब सेफ है। बाकी सर ने आपको बता दिया, सारा सिस्टम वेल इन प्लेस है, तो किसी भी कस्टमर को पैनिक होने की जरूरत नहीं है।
फायर सेफ्टी था?
सब कुछ था, बिल्कुल अप्रोप्रिएटली फंक्शनल था।
मैं वो बैंक का कस्टमर हूँ, वहाँ पर नहीं था।
हाँ, नहीं, आप चिंता मत कीजिए, आपका भी सामान सेफ रहेगा।